ପୋଲିସ ଗୁଡ଼ା କଣ ଏଠି?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଫାଇନ୍ କାଟି ଦଉଛି, ଫାଇନ୍ କାଟି ଦଉଛି।
ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମର ଅଲରେଡ଼ି ଦର୍ଶନ ସରିଯାଇଥିଲା, ତ ଏବେ ଆମେମାନେ ମଦୁରାଇ ରିଟର୍ନ କରୁଛୁ।
ଫାଇନ୍, ପୋଲିସ ଫାଇନ୍ କାଟ।
ରାମେଶ୍ୱରମରୁ ମଦୁରାଇକୁ ଯାଉଛୁ, ତ ସେଇ ରାସ୍ତାରେ ହିଁ ଆମେ ଅଛୁ। ତ ରୋଡ଼ ସାଇଡ଼୍ର ଭ୍ୟୁଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ଦି ସାଇଡ଼୍ରେ ସମୁଦ୍ର, ସମୁଦ୍ର ମଝିରେ ବ୍ରିଜ୍ ହେଇଛି ଆଉ ସେଇଠି କେମିତି ଗୋଟେ ପମ୍ବନ ବ୍ରିଜ୍ ହେଇଛି, ଆପଣମାନେ ଦେଖିବେ।
ଏଇ ଏପଟେ ଉଠଉନା, ନଡ଼ିଆ ଗଛ ବୋଟ, ଏଇ ସମୁଦ୍ର ବୋଟ।
ଏ ପିଲାଟା ନା ଭାରି ବ୍ୟସ୍ତ କରିଦଉଛି ମତେ। ହେ ହେ, ଦେଖ ଦେଖ, ସେ କହୁଛି ମତେ ମୋବାଇଲଟା ଦେ।
ସେଇ ସାମ୍ନାରେ ରାଇଟ୍ ସାଇଡ଼୍ରେ ଆପଣମାନେ ନଜର କରୁଥିବେ ଗୋଟେ ବ୍ରିଜ୍ ଦେଖାଯାଉଛି।
ତାପରେ ହାଉସ୍
ଲେଫ୍ଟ ସାଇଡ଼୍ରେ ଏଇଟା ସମୁଦ୍ରରେ ବହୁତ ସାରା ବୋଟ୍ ଆଉ ଏଇପଟେ
କେତେ ଉପରେ ହାଉସ୍ ଦେଖ, କେତେ ଉପରେ ହାଉସ୍
କେତେ
ରାମ ସେତୁ।
କେତେ ଉପରେ ହାଉସ୍ ଦେଖ, ହାଉସ୍।
ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପମ୍ବନ ବ୍ରିଜ୍ ହେଇଛି, ସମୁଦ୍ର ମଝିରେ ହିଁ ବ୍ରିଜ୍ଟା ତିଆରି ହେଇଛି।
Top of the floor house ବୁଝିଲ।
ତ ଏଇଠି ଲୋକମାନେ ସମସ୍ତେ ଠିଆ ହେଇକି ଦେଖୁଛନ୍ତି।
ହାଉସ୍ ସେ ପୋଲିସ, ସେ ପୋଲିସ ଚାଲାନ।
ଆକ୍ଚୁଆଲି ଲୋକମାନେ ନା ଗାଡ଼ି ସାଇଡ଼୍ କରିକି ଠିଆ ହେଇକି ଦେଖୁଛନ୍ତି, ତ ପୋଲିସ ପୁରା ଫାଇନ୍ ରାସ୍ତା ସାଇଡ଼୍ରେ ଗାଡ଼ି ରଖିକି
ପମ୍ବନ ବ୍ରିଜ ନା?
ପମ୍ବନ ବ୍ରିଜ।
ଏନ୍ଜୟ କରୁଛନ୍ତି। ତ ଆମମାନେ ରହିଥାନ୍ତୁ।
ଭିଡ଼ିଓ ଚକ୍କରରେ ମୁଁ ରିଅଲିଟି ବି ଦେଖିପାରିଲିନି।
ଏଇ ଆମେ କୋଉଠି ଯାଇଥିଲୁ, ବାପା ଏଇଠୁ ଦେଖି କହିଲେଣି।
କଣ କଣ?
ଆମେ ସେଠିକି ଯାଇଥିଲୁ ବି।
ଓ, ଏଇଟା ରାମ ସେତୁ କହୁଛ?
ରାମେଶ୍ୱର ଟେମ୍ପଲ ଦେଖା ହଉଥିଲା, ସେଠିକି ଯାଇଥିଲୁ।
ଏ ତାମାନେ ୟା ପରେ ଶ୍ରୀଲଙ୍କା?
ହଁ।
ହଁ, ତା ଇଏ ପରେ ଶ୍ରୀଲଙ୍କା ବା।
ଶ୍ରୀଲଙ୍କା ମୁଁ ଯାଇଥାନ୍ତି, ଡାକିଥିଲେ, ମୁଁ ପଳେଇ ଆସିଲି।
ହଁ, ଆମର ବାପା, ଓ ଇଚ୍ଛା ଶୋଇ ପଡ଼ିଛି। ଆମର ବାପା ଶ୍ରୀଲଙ୍କା ଯାଇଥାନ୍ତେ, ଗୁଡ଼ା ଗୁଡ଼ା ଭୁଲି ଯାଇଥିଲେ ବୋଲି ଫେରି ପଳେଇ ଆସିଲେ। ରିଙ୍କି କ'ଣଟା କହୁଛି। ପୁପୁନ ଆମର ବହୁତ ବ୍ୟସ୍ତ ଅଛି ଫୋନରେ, ଆଉ ମୁଁ କ'ଣ କହିବି, ତେଣୁ କରିକି ଆପଣମାନେ ବୁଝିପାରୁଥିବେ, ପିଲା ଲୋକ।
ଷ୍ଟାଇଲ ମାରୁଛନ୍ତି, ହିରୋ ହେଇକି ବସୁଛନ୍ତି। ପୁପୁନର ପାପା ଏଠି ହିରୋ ହେଇକି ବସିଛନ୍ତି ପୁପୁନକୁ ଧରିକି।
ସେ ଦେଖ ବ୍ରିଜ, ସେଟା ରେଲୱେ ବ୍ରିଜ, ଠିକ ଅଛି, ସେଠି ରେଲ ଯାଉଛି।
ଏଇଠି ଇଚ୍ଛା ଖୁସିଙ୍କ ବାପା କଣ
ରେଲ ଟ୍ରେନ୍।
ମାନେ ଆମେ ଯୋଉ ଟ୍ରେନରେ ଆସିଥାନ୍ତୁ, ଆଗରେ ଆସିଥାନ୍ତୁ ନା?
ହଁ, ଟ୍ରେନ୍ ଆସିଲେ ବ୍ରିଜଟା ମସ୍ତ ଲାଗିଥାନ୍ତା।
ମୁଁ ଠିଆ ହେଇକି ଦେଖ।
ଆମେ ବି ଆକ୍ଚୁଆଲି ମଦୁରାଇ ଯାଉଛୁ, ତ ମଦୁରାଇ ରାସ୍ତାରେ ଯାହା ଯାହା ସବୁ ସିନେରୀ ଆସିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ।
ଯେତେବେଳେ ସେ
ହଁ, ଯୋଉ ପାରାଦୀପ ଏମିତି ଜାଗା ଅଛି ଆମର।
ପାରାଦୀପ, ମୁଁ ସତ କଥା କହିବି, କାଲି ଯୋଉ ଇଏ ଦେଖିଲୁନି, ମତେ ପାରାଦୀପର ଭଲ ଲାଗେ। କଣ କିରି?
ଏମିତି ଅଛି। ଏଇଟା କ'ଣ କରୁଛନ୍ତି? ଭୋଗ ନା କ'ଣ? ये क्या है, ये जो सब बेच रहे? Sugar, sugar.
ଗାଡ଼ି ଭିତରେ ଏମିତି କିଛି ଫଟୋ।
ଡାକେ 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 ଆ ଡାକେ ଡାକେ ଆ ହଁ ଆ କହିଲେ ଟାଟା କଲେ ସେଇଭଳିଆ।
ଫାଇନାଲି ଆମେ ମଦୁରାଇରେ ପହଞ୍ଚି ଯାଇଛୁ। ରହ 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 ଟିକେ। ମଦୁରାଇରେ ପହଞ୍ଚି ଯାଇଛୁ ଆଉ ରୁମ୍ ନେଇକି ରହିଗଲୁ, କାହିଁକିନା ଆଉ ଅପସନ୍ କିଛି ନାହିଁ, କାହିଁକିନା ରାତି 11ଟାରେ ପୁଣି ଯାଇକି ଟ୍ରେନ୍ ଅଛି ବାଙ୍ଗାଲୋରକୁ। ବଟ୍ ହଁ, ଏଇ ରାମେଶ୍ୱରମ ମନ୍ଦିର ପାଖରେ ଯେଉଁ ସବୁ ହୋଟେଲ୍ସ ଗୁଡ଼ା ଥିଲା, ତାଠୁ ଫାର୍ ବେଟର୍ ହେଉଛି ମଦୁରାଇ ହୋଟେଲ। ଏ ରହ ଟିକେ। ଦି ଜଣ ଏବେ ଖାଇ ପିଇକି ଖେଳୁଛନ୍ତି। ରହ ଇଚ୍ଛୁ, ରହ ରହ, ପଡ଼ିଯିବୁ।
ତ ଏବେ ପହଞ୍ଚିଗଲୁ ଆମେ ବାଙ୍ଗାଲୋରରେ। ତ ଆମେ ମେଟ୍ରୋରେ ହିଁ ପଳେଇଲୁ ମଦୁରାଇକୁ।
ପୁଣି ଆମେମାନେ ନେକ୍ସଟ ଡେରେ ବାହାରିଗଲୁ କୋଟିଲିଙ୍ଗେଶ୍ୱର। ତ କୋଟିଲିଙ୍ଗେଶ୍ୱର ପାଇଁକି ଆମେ ଲୋକାଲ୍ ଟ୍ରେନ୍ରେ ହିଁ ଯିବାକୁ ଥିଲା। ତ ଷ୍ଟେସନରେ ୱେଟ୍ କରିଥିଲୁ। ତ ଭାବିଲୁ କିଛି ଫଟୋ ସୁଟ୍ କରିଦେବା, ଖୁସି, ଇଚ୍ଛା ଆଉ ପୁପୁନ ଭାଇର ଅଜା ଆଈଙ୍କ ସହିତ।
ಈ ತಿಂಗಳಿಗೆ ಸುಂಕದ ಮೇಲೆ 2%ರಷ್ಟು ಬಡ್ಡಿಯನ್ನ, ಒಂದ್ ವೇಳೆ ಸುಂಕ ಪಾವತಿ ಮಾಡದಿದ್ದಲ್ಲಿ ಸುಂಕ ಮೊತ್ತದ 10 ಪಟ್ಟು ದಂಡವನ್ನ ಪಾವತಿಸಬೇಕಾಗ್ತದ.
ಪ್ರಕಟಣೆ ಕರ್ನಾಟಕ ಕಟ್ಟಡ ಮತ್ತು ಇತರೆ ನಿರ್ಮಾಣಗಳು.
ಕಟ್ಟಡ ನಿರ್ಮಾಣ ಕಾರ್ಮಿಕರಲ್ಲದೆ ಇರೋರು ಕರ್ನಾಟಕ ಕಟ್ಟಡ ಮತ್ತ
ମୋର ଲାଗିଲାଣି। ଭିଡିଓ କରୁଛ ତମେ? ଛୁଆ ଏକାଥରେ ଆସି ସବୁ ଟ୍ରେନରେ ବସିବା ଅଭ୍ୟାସ।
ରିତିକ କହୁଛି ଖୁସି, ଇଚ୍ଛା ଯେମିତି ବାବା ପୁରା ଶୋଇପଡ଼ିଥିଲେ। ପାରାଦୀପ ପାଖରେ ଦେଖନ୍ତୁ, ଆମେ ସବୁ ମେଟ୍ରୋରେ ବସିଲୁ। ତ ବହୁତ ମାନେ କନଷ୍ଟାଣ୍ଟ ଜର୍ଣ୍ଣି ଥିଲା। ଆକ୍ଚୁଆଲି ଆମେ ନା ସେ ଶୀଘ୍ର ପ୍ୟାକ୍ ହେଇଯାଇଥିଲା, ରେଷ୍ଟ ହିଁ ନଥିଲା। ଜଷ୍ଟ ଯାଇକି ଆମେ 19 ତାରିଖ ରାତିରେ ପହଞ୍ଚିଲୁ, ତାପରେ 20 ତାରିଖ ଦିନ ରେଷ୍ଟ ନେଇଥିଲୁ। ତ 21 ତାରିଖ ପୁରା ଫୁଲ୍ ଟାୟାର୍ଡ଼। ଫାଇନାଲି ପହଞ୍ଚିଗଲୁ ଆମମାନେ କୋଟିଲିଙ୍ଗେଶ୍ୱର।
ଏଇଠୁ ଆରମ୍ଭ।
ଭାବିଲୁ କି ଭିଡ଼ିଓ ଅଛି, ଆମେ ନେଇକି ଗାଡ଼ି ଭିତରେ ତ ବାହାର କରିକି ବହୁତ ସାରା ଭିଡ଼ିଓ ଥିଲା, ଆଉ ପାରାଟା ହିଁ
ಸರ್, ಈ ಕಡೆ ಬನ್ನಿ, ಬೇಗ ಬನ್ನಿ, ಈ ಕಡೆ ಬನ್ನಿ ಸರ್.
ଟାୟାର୍ଡ଼ନେସ୍ ପାଇଁ ଆମମାନେ
ಸರ್, ದಯವಿಟ್ಟು ಒಂದು ನಿಮಿಷ ಕೇಳಿ, ಆ ಕಡೆ ಹೋಗಿ ಎಲ್ಲರೂ.
ଏବେ ଚଟଣି ଚଟଣି ଏପଟେ ଲୁଗା।
ଦେଖୁଛି, ଦେଖୁଛି, ଦେଖୁଛି। ଆହୁରି ସେପଟରେ ବି। ଏଇ ଖୁସିକୁ ଉଠା, ଖୁସି ଦେଖିବ।
ନା, ନିଦରୁ ଉଠିଲେ ଛୋଟ ଛୁଆଟା।
ଆଜି 25 ଡିସେମ୍ବର ପାଇଁ ବୋଧେ ଭିଡ଼ ଅଛି ନାଇଁ?
ଡିସେମ୍ବର 25 ମା, ଆମେ ସେତେବେଳେ ଆସିଥିଲୁ କଣ ଡିସେମ୍ବର? କିନ୍ତୁ ଇଏ ଟୁରିଷ୍ଟ ଟାଇମଟା, ଏଇ ସମୟରେ ଟୁରିଷ୍ଟ ଗାଡ଼ି।
ଖୁସି ଶୋଇପଡ଼ିଛି, ଇଚ୍ଛା ଚାହିଁଛି।
କଞ୍ଚା ନିଦରୁ ଉଠି ପଡ଼ିଲା। ତତେ ଦେଖିଦେଲା। ଶୋଇପଡୁଛି ତ ଶୋଇପଡୁଛି, ଇଏ ଉଠି ପଡ଼ିଲା। ଶୋଇପଡ଼େ ତାହେଲେ, ନିଦରେ ହେଲେ ଗୋଟେ କଥା। ତା ପାଟି ଖୋଲିଗଲାଣି, ତା ତା ଦା ଦା ହେଲାଣି।
କ'ଣ କହିବ, କ'ଣ କରିବ? ଇଏ କୁଆଡ଼େ ଗଲେ?
ଦେଖ ଦେଖ ଦେଖ।
ଖୁସି ପାଣି ପିଉଛି।
ଫଟୋ ଉଠେଇଲେନି ଜମାରୁ ଭିତରେ। ଆରେ ଭିତରେ ଗୋଟେ ଜମା ଫଟୋ ଉଠେଇଲେନି।
ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ହବ।
କାଇଁ, ଭିତରେ ଜମା ଫଟୋ ଉଠେଇଲେନି। ହେଁ।
ଠିକରେ ଆସିଲେ ନା ଇଏ ଅଲଗା ଠିକ। ନା, ଭିତରକୁ ଯିବାନି, ଏତେ ଭିଡ଼, ଏଇଠି ଦେଖିଦିଅ। ଏଇ ଦେଖ, ଦେଖିବ।
କରିଛି।
ଫଟୋ।
ଭାଇ।
ବାବା।
ମୁଁ ଭାବୁଛି ଇଏ ନା କୋଟିଏ ଠାରୁ ଅଧିକ ହବ। ହବନି? ମତେ ଅଧିକ ଲାଗୁଛି।
ଏତେ ଜଣ ଧରିଥିଲା, ଆଉ କାହିଁ କିଏ ଅଛି?
ହଁ ହଁ ବା, ଚେଞ୍ଜ ପକଉଛନ୍ତି। ହେଇ ସେଇ 50 ଟଙ୍କିଆ ସବୁ ଅଛି।
ଏଇଠି ଦେଖନ୍ତୁ, ପୁରା ବିଶାଳ ଶିବଲିଙ୍ଗ। ଏଇଟା ଦେଖନ୍ତୁ, ବହୁତ ଭଲ
ଏ ୟାର ହାଇଟ୍ କେତେ ହବ?
100 ଫୁଟ ଖଣ୍ଡେ ହେଇଥିବ।
ବେଶୀ ହେଇଥିବ।
ଆମେ ଗେସ୍ କରୁଥିଲୁ ଶିବଲିଙ୍ଗ ହାଇଟ୍ ହେଇଥିବ ତ ଦେଖନ୍ତୁ, କେତେ ବଡ଼ ବାସ୍ତବିକତା, କେତେ ବଡ଼ ଲୋକମାନେ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି।
ଯା ଖରା ପଳେଇଲା।
ଏଇଟା ଆଉ ଗୋଟେ ନେଲେ କୁକୁନ ସହିତ ଗୋଟେ ନେ। ଏଇ ଦି ଜଣ ଟିକେ ଧରିଦେ, ଦି ଜଣ। ହଁ, ହେଇ ଏଇଟା ଫୁଲ ଜାଗା।
ସମସ୍ତେ ବସିକି ଫଟୋ ସୁଟ୍ କରୁଛନ୍ତି, ଆମେ ବସି ଭିଡ଼ିଓ ବନେଇଛୁ ଆଉ। ତା ବାପା କହିଲେ, ଆସ, ମୁଁ ଦୁଇ ଜଣଙ୍କୁ ଧରିକି ଗୋଟେ ଫଟୋ ଉଠେଇବି। ଅଜା,ଆଈ, ଖୁସି ଇଚ୍ଛା। ଇଏ ହେଉଛନ୍ତି ଖୁସି ଇଚ୍ଛାଙ୍କ ମାଉସୀ ମଉସା ପୁପୁନ ଭାଇ।
ଭାଇ, କେତେ ବଡ଼ ଏରିଆ ନେଇକି ହେଇଛି କହିଲ?
ଏଇଠି ବଢିଆ ଫଟୋ ଆସିବ।
ବହୁତ ବଡ଼ ସ୍ପେସ୍ ନେଇକି ବଡ଼ ମନ୍ଦିରଟା ଆଉ। ସେଥିପାଇଁ ଦେଖୁନ ଆଜି କେତେ ଭିଡ଼।
ତୋର ସରିବନି ସେ କାଇଁ?
ଏଇଠି ସବୁ ଛୋଟିଆ ଛୋଟିଆ ମନ୍ଦିର କେତେ ଦେଖ।
ଦେଖନ୍ତୁ, ସାମ୍ନାରେ ଇଏ ବ୍ରିଜ୍ ବି ରାଇଟ୍ ସାଇଡ଼୍ରେ ହେଇଛି, କେତେ ସୁନ୍ଦର ଆପଣ ଦେଖିବେ।
ଓଟା।
ସାମ୍ନାରେ ସବୁ। ଆହୁରି ବି ଆଗକୁ ଅଛି, ଆପଣ ଦେଖିବେ। ଗ୍ଲାସ୍ ସବୁ ଲଗା ହେଇଛି, ପୁଣି ଭିତରେ ତା ଭିତରେ।
ମୁଁ ଯୋଉଠି ହଉଛି ନା ତୋ ଟୋକନ ଉଠେଇଦେବ, ଚାଲ।
ହେ ପ୍ରଭୁ!
ଦେଖିଲି ବାସ ଝିଲି, ଦେଖିଲୁ? ଆଉ ଗୋଟେ ବାସ ଆଉ ଗୋଟେ ବାସ ଦେଖେ।
ହଁ, ଦେଖିଲି ବା।
ହାତୀ ଦିଟା ଦେଖେ।
ଏବେ ସାମ୍ନାରେ ଦେଖିବେ, ଗ୍ଲାସ୍ ସବୁ ଲାଗିଛି ଛୋଟ ଛୋଟ।
ଏଇଠି ହଉ, ଚାଲ।
ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ।
அம்மா, வீடியோவை ஆன் பண்ண பார்த்துக்கிட்டே நடந்துக்கிட்டே வந்தீங்கன்னா நான் எடுத்துக்கிட்டே வருவேன்.
ଆମେ କୋପଲି ଭିତରେ ଯେହେତୁ ବାହାରିଥିଲୁ, ଦର୍ଶନ କରିବାକୁ ବାହାରିଥିଲୁ, ତ ସେଇଠି ବୁଲିବା ହେଇଛି। ଏଇ ଯୋଉ ଘର ସବୁ ପ୍ରାୟତଃ ଲୋକମାନେ ପଢ଼ିକି ଯାଇଥିଲେ ଥଣ୍ଡା ହେଲା ବେଳକୁ। ବହୁତ ବଡ଼ ଏରିଆ, ମାନେ ଯେତେ ବୁଲିଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। କେମିତି ବନେଇଛନ୍ତି
ସାଇଡ୍ ଠାକୁର ସବୁ ଉଠେଇକି ଜାଣିଛୁ,
ସୁନ୍ଦର ହେଇଛି କଣ?
4 ଫୁଟ ମାନେ ଟାଇମ୍ ହବନି।
ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ।
ଖୁସି ତାର ବୁଲୁଛି, ଇଚ୍ଛା ତାର ବସୁଛି। ନେ, ଏ ଦି ଜଣଙ୍କୁ ଆଜି ଭୋକ ହିଁ ନାହିଁ।
କଳସ, ବଢ଼ିଆ କଳସ।
କେତେ ବଡ଼ କଳସ!
ଏଗୁଡ଼ା ଆଗେ ଛୋଟ ହେଇଥିଲା, ତାପରେ ଫେରେ ବଡ଼ କରିଦେଇଛନ୍ତି ଆହୁରି ନା।
ମାନେ ଆଗରୁ ଛୋଟ ଥିଲା?
ହଁ।
କେମିତି ଜାଣିଲ?
ଏଥିରେ ହେଇଥିଲା, ପୁଣି ଆହୁରି ବଡ଼, ତାଠୁ ଆହୁରି ବଡ଼ କରିଦେଲେ ଶିବଲିଙ୍ଗ।
ବୁଲି ସାରିଲା ପରେ ବାହାରିଲା ପଟକୁ ଦେଖିଲୁ କେତେ ଖେଳନା ଦୋକାନ ସବୁ। ତ ଖେଳନାର ଏତେ କଷ୍ଟ ଥିଲା, ନର୍ମାଲ ଆମର ଯେଉଁ ବଲ୍ 20 ଟଙ୍କା, ସେଇଠି ତାଙ୍କର ଷ୍ଟାର୍ଟିଂ ହେଉଛି 100 ଟଙ୍କା। ଆମର ବୁଲିବା ସରିଗଲା, ଏବେ ଆସିଲୁ
ଏଠି 100ରୁ ହିଁ ଆରମ୍ଭ ହେଲା।
ନେକ୍ସଟ ଡେରେ ଆମେ ବାହାରିଲୁ ଘରକୁ। ଏବେ ଦେଖନ୍ତୁ, ନେକ୍ସଟ ଡେ ଆମର ଟ୍ରେନ୍ ଟାଇମ୍ ଆସିଗଲା 10ଟା।
ନାଇଁ ନାଇଁ, ଚାଲ ଚାଲ।
ଠିଆ ହେଲୁ ଗୋଟେ ଟ୍ରେନ୍ରେ, ଏତେ ଭିଡ଼ ଥିଲା ଟ୍ରେନ୍ରେ, ବସିବା
ଦେ ମତେ ଦେ, ମତେ ଦେ। ଅଲରେଡ଼ି ଟାଇମ୍ ହେଇଗଲାଣି 4ଟା 45। ତ B14ରେ ଛୁଆ ସହିତ ଲଗେଜ ଧରିକି ଦୌଡ଼ିଛୁ। ପୁରା ଇନ୍ ଟାଇମ୍ରେ ଆସିକି ଓଲା ପହଞ୍ଚେଇଲା। ଆକ୍ଚୁଆଲି ବାଙ୍ଗାଲୋରରେ ଏତେ ଟ୍ରାଫିକ୍ ଜାମ୍, 15 ମିନିଟ୍ର ରାସ୍ତା ଆମକୁ ପ୍ରାୟତଃ 50 ମିନିଟ୍ସ ଲାଗିଗଲା। ଇଏ ବି ପୁରା ଥକିଗଲେଣି, ଏକୁଟିଆ ଏତେ ସାରା ଲଗେଜ।
ବହୁତ ଲଙ୍ଗ୍ ଟୁର୍ ହେଇଗଲା। ଫାଇନାଲି ବସିଗଲୁ ଆମେମାନେ ଟ୍ରେନ୍ରେ। ଏଇଟା ହେଉଛି ଆମର ସାଇଡ଼୍ର ଲୋ ବକ୍ସଟା ଥିଲା। ମସ୍ତି କରୁଛି, ଗୋଟେ ଗୀତ।
କେବେ ଆଉ କଥା ହବୁନି।
ଖୁସି, ଖୁସି।
କାହିଁକି?
ଆକ୍ଚୁଆଲି ଆମେ ଆସିଲା ପରେ ଭାଇ ବହୁତ ମନ ଦୁଃଖ କରିଥିଲା,
ସାଙ୍ଗରେ ପାଗଳା ଭଳିଆ ଗପିଲା ଯେ କହନା।
ଛତୁଆ ଖାଇଲୁ, ପିଜୁଳି, ଆଉ କ'ଣ?
ବାଦାମ।
ବାଦାମ।
ଦି ହାତ ମାରିକିରି ଦେଖ, ଦି ହାତ ପଛରେ ଆଉ ଦେବିନି ତାକୁ।
ସାରା କଲର।
ହେଇଗଲା। ଆମେ 18 ତାରିଖରେ ରାତି 12 ପହଞ୍ଚିଥିଲୁ ବାଙ୍ଗାଲୋରରେ।
ଛଡ଼େଇ ନେଇଯାଉଛି ମୋ ହାତରୁ। ଏଇ ଦେଖ।
20 ତାରିଖ ରେଷ୍ଟ ନେଇଥିଲୁ। ଦେନ୍ 21 ତାରିଖ ଆମେମାନେ ବାହାରି ଯାଇଥିଲୁ ରାମେଶ୍ୱରମ ପାଇଁ। 22 ତାରିଖରେ ପହଞ୍ଚିଥିଲୁ। ପୁଣି 22 ତାରିଖରେ ବୁଲି ସାରିକି ଦେନ୍ 22 ତାରିଖ ଆମେ ରେଷ୍ଟ
ମୁହଁ ସାରା
ସେ ମୁହଁ ସାରା ବୋଉ, ମୁଁ ତାକୁ ଆଣି ପାଣି ହାତ ମାରିଥିଲି, ତୁ ତାକୁ କଣ କରୁଛୁ ଦେଖ।
ନେଇଥିଲୁ। ଦେନ୍ 23 ତାରିଖରେ ଆମେ ପୁଣି ମଦୁରାଇ ବାହାରିଲୁ। 23 ତାରିଖ ରାତିରେ ପୁଣି ମଦୁରାଇ ଟିକେ ବୁଲି ସାରିକି ରାତିରେ ହିଁ ବାହାରିଲୁ। 24 ତାରିଖରେ ଆସିକି ପହଞ୍ଚିଗଲୁ ଆମେ ବାଙ୍ଗାଲୋରରେ। ପୁଣି 25 ତାରିଖ ବାହାରିଲୁ ଆମେ କୋଟିଲିଙ୍ଗେଶ୍ୱର। କୋଟିଲିଙ୍ଗେଶ୍ୱରରୁ ସେଦିନ ବୁଲାବୁଲି ସାରିକି ଦିନ 3ଟାରେ ଆସି ପହଞ୍ଚିଗଲୁ। ପୁଣି 26 ତାରିଖରେ ବାହାରି ପଡ଼ିଲୁ ଆମେ ଆମ ଭୁବନେଶ୍ୱର ଘରକୁ।
ଗୋଟେ କାମ କର।
26ରେ ବାହାରିକି 27 ତାରିଖରେ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ।
ଗଗି ଫୋନ କରି କହି।
ଦେଖ ଦେଖ,
ଦେନ୍ ଆକ୍ଚୁଆଲି ବହୁତ ବାହାର ଲୋକ ଖୁସି ଇଚ୍ଛାଙ୍କ ସହିତ ଖେଳିବାକୁ ଚାହୁଁଥିଲେ, ବଟ୍ ଖୁସି ତ ସମସ୍ତଙ୍କୁ ଦେଖିକି କାନ୍ଦୁଥିଲା। ଇଚ୍ଛା ଟିକେ ଟିକେ ଯାଉଥିଲା, ବଟ୍ ଖୁସି ଯିବ, ଫେସ୍ଟାକୁ ଏମିତି ଚାହିଁଦେବ, ଦେନ୍ ଦେଖିବ ଅଚିହ୍ନା ଫେସ୍, ସେ କାନ୍ଦିକି ପଳେଇ ଆସିବ। ସୁଇମିଂ ପୁଲ୍, ଖୁସି ବସି କଦଳୀ ଖାଉଛି। ଖୁସି ଇଚ୍ଛାଙ୍କର ସବୁଠୁ ଫେଭରାଇଟ୍ ହେଉଛି ପାଟକୁରା କଦଳୀ।
ନାଇଁ ନାଇଁ।
ଟିକେ ଆଉ ଜଣେ କୁଆଡ଼େ ଅଛନ୍ତି ଦେଖେ। ଆଜ୍ଞା।
ଆଉ ଜଣେ ସେପଟେ ଖେଳୁଛି।
ଇଚ୍ଛା ଯିବୁନି? ଇଚ୍ଛା ଘରକୁ ଯିବୁନି? ଘରକୁ ଯିବୁନି?
ହେଇଗଲା 27 ତାରିଖ। ତ ବର୍ତ୍ତମାନ ସନ୍ଧ୍ୟା 7ଟା। ତ ଆମେମାନେ ଆସିକି ଏବେ ଜଷ୍ଟ ଘରେ ପହଞ୍ଚି ଯାଉଛୁ।
ଇଚ୍ଛା, ତୁ ଖାଇବୁନି? ଇଚ୍ଛା ଖାଇବୁନି? ଖାଇବୁନି? ତା ନା ଇଚ୍ଛା ଖୁସି।
ଫାଇନାଲ୍ ପହଞ୍ଚିଗଲୁ। ଇଚ୍ଛା ପୁରା ଫ୍ରେଶ୍ ହେଇକି ଆମର ସବୁ ସାମାନ କାଢ଼ିବାରେ
ଇଚ୍ଛା ପୁରା ଘରେ ପହଞ୍ଚେଇକି କାମ ଚଲେଇଛି।
ବହୁତ ଦିନ ହେଲା ତାର ୱାକରରେ ବସିନଥିଲା। ଆଉ ଜଣେ ପୁରା ଆଈ କୋଳରେ ବସିକି ମସ୍ତି ଚଲେଇଛି। ଆଉ
ସେ କଣ ଦେଖୁଛି?
ଖୁସି।
ଫ୍ରେଶ୍ ହେଇଗଲୁ ଆସିକି ଆମେମାନେ।
ଖୁସି, ଏଇଟା ଆମ ଘର ଜାଣିପାରୁଛୁ?
ତ ଫାଇନାଲି ଆମମାନଙ୍କ ଲଙ୍ଗ ଜର୍ଣ୍ଣି, ଲଙ୍ଗ ଟୁର୍ ସରିଗଲା। ତ ରହୁଛି, ବାଏ, ଟେକ୍ କେୟାର, ଜଗନ୍ନାଥ।
ସେ ତାର କଣ ଉଣ୍ଡାଳୁଛି କେଜାଣି, ମୁଁ ଖୋଲି।